ସୋନାଲି ଜଣେ ଜଣାଶୁଣା ୟୁଟ୍ୟୁବର। ସୋନାଲି ଜଣେ ଜଣାଶୁଣା ଫୁଡ ବ୍ଲଗର। ସୋନାଲି ଯେଉଁଠାକୁ ଯାଉଥିଲେ, ସେଠାର ଖାଦ୍ୟ ଖାଇ ୟୁଟ୍ୟୁବ ମାଧ୍ୟମରେ ଭିଡ଼ିଓ କରୁଥିଲେ। ଆଉ ଆଜି ସକାଳୁ ସକାଳୁ ପଟିଆ ଆଦର୍ଶ ବିହାର ଲେନ୍ 2ରୁ ତାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଦର୍ଶକ ବନ୍ଧୁ, ସୋନାଲି ଏଇ ଏବେ ଏବେ ବେଶ ଫେମସ୍ ଥିଲେ। ତାଙ୍କ ୟୁଟ୍ୟୁବର କଣ୍ଟେଣ୍ଟ ଗୁଡ଼ିକ ବେଶ ଭାଇରାଲ ହେଉଥିଲା। ସେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଆସି ଏକ କମ୍ପାନୀରେ କାମ କରି ସମୟ ପାଇଲେ ଏକ ଭିଡ଼ିଓ ତିଆରି କରୁଥିଲେ। ଫୁଡ ବ୍ଲଗର ହିସାବରେ ବୁଲି ଖାଉଥିଲେ ଆଉ ତାକୁ ଭିଡ଼ିଓ ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚାଉଥିଲେ, ଯେଉଁ ୟୁଟ୍ୟୁବର ଏହି ନିକଟ ଅତୀତରେ ବେଶ ଗ୍ରୋଥ ମଧ୍ୟ ହେଉଥିଲା। ସୋନାଲି ଧୀରେ ଧୀରେ ପରିଚିତ ଚେହେରା ପାଲଟିବାକୁ ଯାଉଥିଲେ। ସୋନାଲି ସଂଘମିତ୍ରା ପରିଡ଼ା, ତାଙ୍କର ମୃତ୍ୟୁ ହୋଇଛି, ଯିଏ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ମହିଳା ହଷ୍ଟେଲରୁ ଫୁଡ ବ୍ଲଗରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପଟିଆ ଆଦର୍ଶ ବିହାର ଲେନ୍ 2ରୁ ଉଦ୍ଧାର କରାଯାଇଛି ତାଙ୍କ ମୃତଦେହ। ସନ୍ଦେହଜନକ ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର, ଭୁବନେଶ୍ୱରରୁ ଫୁଡ ବ୍ଲଗରଙ୍କ ମୃତଦେହ ଉଦ୍ଧାର ହୋଇଛି, ଯାହାଙ୍କ ନାଁ ହେଉଛି ସୋନାଲି ସଂଘମିତ୍ରା ପରିଡ଼ା, ଯାହାଙ୍କ ଘର କେନ୍ଦ୍ରାପଡ଼ା। ଭୁବନେଶ୍ୱରରେ ରହି ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଆଉ ଆଜି ସକାଳୁ ସକାଳୁ ପୋଲିସ ତାଙ୍କ ମୃତଦେହ ଜବତ କରିଛି। ଆଉ ସମସ୍ତେ କହୁଛନ୍ତି, ସରିଗଲା ସୋନାଲିର ଆୟୁଷ। ସନ୍ଦେହଜନକ ଅବସ୍ଥାରେ ଯେତେବେଳେ ପୋଲିସ ମୃତଦେହ ଉଦ୍ଧାର କରିଛି, ସେତେବେଳେ ସୋନାଲିଙ୍କୁ ହତ୍ୟା କରାଯାଇଛି ଏବଂ ଜୀବନ ହାରିବାର ନାଟକୀୟ ମୋଡ଼ ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ସୋନାଲିଙ୍କ ପରିବାର ଲୋକେ। ଦର୍ଶକ ବନ୍ଧୁ, ଏପଟେ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏପଟେ କହି ରଖିବା ପାଇଁ ଚାହିଁବୁ, ସୋନାଲି ଜଣେ ଜଣାଶୁଣା ୟୁଟ୍ୟୁବର। ଆଜି ଯେତେବେଳେ ଭୁବନେଶ୍ୱରର ଏକ ମହିଳା ହଷ୍ଟେଲରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି, ସେତେବେଳେ ସୋନାଲିଙ୍କୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଛି। କାହିଁକି ସୋନାଲିଙ୍କର ମୃତ୍ୟୁ ହେଲା, ତାହା ଏବେ ସମସ୍ତଙ୍କ ପାଇଁ ବଡ଼ ପ୍ରଶ୍ନ। କାରଣ ସୋନାଲି ଏହି ଏବେ ଏବେ ଏହି ନିକଟ ଅତୀତରେ ଫୁଡ ବ୍ଲଗିଂ ପାଇଁ, ୟୁଟ୍ୟୁବର କଣ୍ଟେଣ୍ଟ ପାଇଁ କିଛି ଲୋକଙ୍କ ହୃଦୟ ଜିତିଥିଲେ। Bureau report, Odisha Bhaskar.